ରେପ୍ଟାଇଲ୍ ପ୍ରଜାତିର ଏଇଟା। ଟେଣ୍ଟ କା ବୋଲ। କେତେ ଦୂର ପୁରା ଅଛି ନା କୁମ୍ଭୀର?
No, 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 no.
ଜାଲ ଆସିକି ତପସ୍ୟା କରବା ମୁଁ ହବ। ତାର କେମୋଫ୍ଲାଏ ଯେମିତି ଆର୍ମି ୟୁଜ୍ କରବେ ନା, ସ୍ନାଇପର ଯେଉଁମାନେ ଥିବେ ତାଙ୍କୁ ଲୁଚିବା ପାଇଁ ଗୋଟେ ହବ ଡ୍ରେସ୍, ତା ହେଲା କେମୋଫ୍ଲାଏ। ସେଟା କାଠର ସମାନ କଲର ଥିବ, ମାତ୍ର ଦେଖିଲେ ଦେଖାଯିବ ନା ସେଟା ଭଲ।
ଦାଦା ମାନେ ଦେଖୁ, ଇଏ ଦେଖୁ, ଦାଦା ମାନେ ଦେଖୁ।
କମାଇ ନା ଗଙ୍ଗଶିଉଳି ପତ୍ର ନା, ଏଇ ପତ୍ର ଜ୍ୱରକୁ ସ୍ପେଶାଲି କାମ ଦେବ। ହେଲା ବାଟିକି ଖୁଆଇଲେ ଗୋଟେ 2-3 ଦିନ ଭିତରେ ପୁରା ସଫା ହେଇଯିବ, ବୋଲେ ଖତମ ହେଇଯିବ। ମୋତେ ନା ଜଣା ନାହିଁ, ସେ ଭିତରେ ପଳାଇଲା। ମସ୍ତ ମସ୍ତ ଜିନିଷ ଜାଗା ଦେଖ, ଜିନିଷ ନାହିଁ, ପଶୁ ମାନେ। ଆରେ ଭାଇ, ଏଇଟା ପଶୁ ନାହିଁ, ରେଙ୍ଗତେ ବାଜେ। ସେଟା ଯୋଉଟା ହବ ସେଟା ଗୁଗଲ ମ୍ୟାପ୍ କି ସ୍କାନରରେ ମାରିଦେବି, ଦେଖେଇଦେବି କୋଉଟା ବାହାରିବ। ହେଲା, ବଢ଼ିଆ ସୁନ୍ଦର ଯିବ ମାତ୍ର ଭାଇ। ଏବେ ଯାଉଛି ମୁଁ ଗଙ୍ଗଶିଉଳି ପତ୍ର ତୋଳିବା ପାଇଁ। ମୋତେ ଜଣା ନାହିଁ କେଉଁ ପତ୍ର ହେଲା ଗଙ୍ଗଶିଉଳି। ଆମର ଏଠି ବାବା ଜଣେ ଅଛନ୍ତି, ତାଙ୍କୁ ପଚାରିବି ଗଙ୍ଗଶିଉଳି ପତ୍ର କେଉଁ ପ୍ରକାର ଅଛି, ସେଟାକୁ ନେବାର ଅଛି। ଏଠି ଆସିଲେ ଗୋଟେ କଥା ଭଲ ଲାଗିବ, ବଢ଼ିଆ ନେଚର୍। ଆଗକୁ ଦେଖାଇଲି କି ନାହିଁ, ସେମିତି ଜୀବମାନେ ବହୁତ ଅଛନ୍ତି ଭାଇ। ମୁଁ ଟ୍ରାଏ କରିବି କେବେ କେବେ ଆସିବା ପାଇଁ ଏମିତି। ମୋର ପସନ୍ଦ ହେଲା ୱାଇଲ୍ଡ ଲାଇଫ୍ ହେଲା। ୱାଇଲ୍ଡ ତାର କେମୋଫ୍ଲାଏ ଯେମିତି ଆର୍ମି ୟୁଜ୍ କରବେ ନା, ସ୍ନାଇପର ଯେଉଁମାନେ ଥିବେ ତାଙ୍କୁ ଲୁଚିବା ପାଇଁ ଗୋଟେ ହବ ଡ୍ରେସ୍, ତା ହେଲା କେମୋଫ୍ଲାଏ। ସେଟା କାଠର ସମାନ କଲର୍ ଥିବ, ମାତ୍ର ଦେଖିଲେ ଦେଖାଯିବ ନା ସେଟା। ଭଲସେ ଧ୍ୟାନ ସେ ଦେଖିଲେ, ସେ ଟିକେ ହଲଚଲ ହେଲେ ସେଟା ଦେଖିଲେ ଜାଣି ହେବ। ସେ ତାଙ୍କର ଜିନିଷ ଦେଖିକିରି ଇଣ୍ଡିଆନ୍ ଆର୍ମି ୟୁଜ୍ କରିବ କେମୋଫ୍ଲାଏ ଯେ ଡ୍ରେସ୍ ଯାକ। ସ୍ନାଇପର୍ସ ମାନେ ବହୁତ ୟୁଜ୍ କରିବେ, କାହିଁକି ତାଙ୍କୁ ଘଣ୍ଟା ଘଣ୍ଟା ରହିବାର ଅଛି, କିଏ ଦୁଶ୍ମନ ଦେଖିଲେ ମାରିଦେବେ ଡାଇରେକ୍ଟ। ସେଟା ପାଇଁ ଲୁଚିବା ପାଇଁ କେମୋଫ୍ଲାଏ ୟୁଜ୍ କରନ୍ତି। ସେଟା ଆମର ଏମିତି ପଶୁ ପକ୍ଷୀମାନଙ୍କର ହିଁ ଦେଖିକି କରୁଛନ୍ତି କି କେମୋଫ୍ଲାଏଟା। ଭାଇ, ଭଲସେ ଶୁଣିଲେ ନା, 2 ମିନିଟ୍ ପାଖାପାଖି ଶୁଣିଲେ ସବୁ ସାଉଣ୍ଡ କହିଦେବେ କେଉଁ କୋଉଟା। ଗୋଟେ ଚଢ଼େଇମାନଙ୍କର କେତେଟା ଗୋଟେ ପାଞ୍ଚ ପ୍ରକାର ସାଉଣ୍ଡ ଆସୁଛି ଚଢ଼େଇମାନଙ୍କର। ଆରି ମେଣ୍ଢା, ଛେଳି, ଗାଈର ସାଉଣ୍ଡ ଆସୁଛି, ଝରଣାର ପାଣିର ଆବାଜ ଆସୁଛି ଯେଉଁ ବହୁଛି ସେ ଆବାଜ, ଆଉ କେତେଟା ଜୀବ ଅଛନ୍ତି ତାଙ୍କର ଆବାଜ ବି ଆସୁଛି, ଆରି ଗଛର ପବନ ସେ ଆବାଜ ଆସୁଛି। କହନ୍ତି ନୂଆ ନୂଆ ଥରେ କୁମୁଡା ପାଡ଼ା ଆଟ ଜନି କାଇ କାଟା ରେ ଆଟ କୁମୁଡା ଫୁଲାରି କରଲା କରଲା ରେ ଗାନେ କେତେ ଦୂର ପୁରା ଅଛି ନା କୁମୁଡା?
No, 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 no.
ଜାଲ ବାର କରିଦେଲା ଇଆରେ ଆସ ନା ନାଇଁ ନା ଏକଲା।
ଶାନ୍ତ ଅଛି ଭାଇ, ଆସିକି ତପସ୍ୟା କରିବା ମସ୍ତ ହବ। ଗୋଟେ ଜଣଙ୍କର ବି ସାଉଣ୍ଡ ନାହିଁ ଭାଇ, ଆଖପାଖରେ କିଏ ବି ନାହାନ୍ତି ଏ ଜାଗାରେ, ଜଣେ ଗାଁ ଆସୁଛି। ଦେଖ କେମିତି ଜାଗା ଅଛି, ପିଢ଼ାରେ ବସିକିରି ଆରାମସେ ବାବା ହେଇଯିବା ମସ୍ତ। ଅନ୍ଧାର ଦେଖ କେତେ।
No, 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 no.
ଝରଣା ଯିବି ଏବେ ଲାଇଭ୍ କରବା ଇନଷ୍ଟାଗ୍ରାମରେ। ଓକେ, ଝରଣା ଏଠି ଜଲ୍ଦି ବାର ଅଛି, କ୍ୟାମେରାମ୍ୟାନ୍ ଜଲ୍ଦି ପକଡ଼। ପାଇଁ ଯାଇଥିଲି ନା, ସେଟା ହେଲା ନାହିଁ, ସେଟା ପାଇଁ ସେଠି ବସିକି ଲାଇଭ୍ ଟିକେ କରିଦେଲି 15 ମିନିଟ୍ ଖଣ୍ଡେ। ଡେଲି ଅଭ୍ୟାସ ପ୍ରାକ୍ଟିସ୍ ଦ୍ୱାରା ନାଇଁ କି ସବୁକୁ ମାତ ଦେବ ଭାଇ। ତାହେଲେ ଅଦର ବାସନା ବାସା ଗୋଟେ ତ ବନେଇ ରତା। ଦୁଇ ଲୋକ ହେଲେ ଆରାମସେ ଟେକି ଯେତା ନା। ବାସ୍ତା ଗୋଟେ ହେଲେ ଦୁଇ ଲୋକ ଆରାମସେ ବୋହି ଯେତା କି ନା। ଆରେ ଭାଇ, କେତେବେଳଠୁ ଗମାରି ଗମାରି ଲାଗିଛି ଗଙ୍ଗଶିଉଳି ପତ୍ରକୁ। ଆସିଗଲି ଫାଇନାଲି ଆମର ମାତାଜୀ ମନ୍ଦିର। ଆଜି ମା କାଲରାତ୍ରିକୁ ପୂଜା କର, କାଲ ରାତ୍ରି ରାତିରେ ପୂଜା ହବ। ଏବେ ଗଙ୍ଗଶିଉଳି ପତ୍ର ଆଣିଯିବା ପାହାଡ଼ ଉପରେ ଧରିକା। ଗୋଟେ ଗଛ ଅଛି କେନ୍ତା? ଆରେ ଏ ବାଟଟା ମାରିଦେସ୍ ନା ଦେ। ଭଙ୍ଗା ଦେବାରେ ଜାନା, ମୁଇଁ ଭଙ୍ଗାଇବି। ହାତରେ ଭାଙ୍ଗିଦେଲୁ ଗଙ୍ଗଶିଉଳି ପତ୍ର। ଏ ଫୁଲ ପେନ୍ କାଇ କରବେ ଶୁନ। ହଁ ହଁ, ପାଇଁ ତଳେ ଯାଇଥିଲି, ପାଖରେ ଏକା ଅଛି। ଏଠି ଗ୍ରାଇଣ୍ଡର କରି କରି ପିଇବାର, ଗ୍ରାଇଣ୍ଡର କରି କରି। ଏଟା ଏ ପତ୍ର ମିଶି ଦିଦିରା ସବୁ। ଏଟା ଅନ୍ୟ ପତ୍ର କି ଏ ପତ୍ର ସବୁ ତ ଗୋଟେ। ଏଇ ଡିକି ଭିତରେ ଭରି ଦେବାର ନା, ତାକାର ନେଇ ତ ଲାଗି ରହୁନି। କାଇ କାଟା ହେଲେ ଖୁଆବେ ଲୋକ କାଇ ଜୋରାରି
ଖାଲି ଜର କି କାମ।
ଓନ୍ଲି ଜର।
ବାତ ଜର।
ବାତ ହୁଁ।
ପୁରୁଣା ଜର ବି। ଜର।
ହୁଁ।
ସର୍ଦି ଜର।
ହୁଁ, ଜର କା ବୋଲେ ରାମବାଣ ପୁରା ନାଇଁ କି?
ଆରେ ସିଝାଇ ସିଝାଇ ଲାଗି।
ସିଝେଇଲେ ସେ।
ଅଦରା ମାନେ ଦେବୁ, ସିଝାଇ ଦେବୁ, ଦାଦା ମାନେ ଦେବୁ ସବୁ ରସ।
ଭଙ୍ଗାଇ ଦଉ ନା ଗଙ୍ଗଶିଉଳି ପତ୍ର ନା, ଏ ପତ୍ର ଜ୍ୱରକୁ ସ୍ପେଶାଲି କାମ ଦେବ। ହେଲା ବାଟିକି ଖୁଆଇଲେ ଗୋଟେ 2-3 ଦିନ ଭିତରେ ପୁରା ସଫା ହେଇଯିବ, ବୋଲେ ଖତମ ହେଇଯିବ।
ସର୍ଦି
ଶାନ୍ତି ଏବେ ଟିକେ ଲାଗୁଛି, ପାଣି ଟିକେ ପିଇବା କଥା। ଫାଇନାଲି ଏ ନଜାରା ଦେଖ, କଳାହାଣ୍ଡି ଆଜି ଧୂଆଁ ଧୂଆଁ ଅଛି, ନହେଲେ ମସ୍ତ ଦିଶବାର। ଆଜି ସକାଳୁ ବଢ଼ିଆ ଦିଶୁଥିଲା, ଏବେ ଟିକେ ଭଲ ଦିଶୁନାହିଁ। ଲୋକମାନେ ପଥର ଖଡ଼ି ଖଡ଼ି ବାହାର କରୁଛନ୍ତି ନା, ଘରେ ୟୁଜ୍ କରା କଣ୍ଟ୍ରାକ୍ଟ, ମାନେ କଣ୍ଟ୍ରାକ୍ଟରେ ସେଇଟା ଦେଖେଇବେ। ଏଇଟା ମେଟାଲ କେମିତି ବାହାର କରୁଛନ୍ତି ଦେଖ, କେମିତି ଡେଞ୍ଜର ଜାଗାରେ ଖସିଗଲେ ନା ପୁରା ମରିଯିବେ। ଗୋଟେ ଜାଗାରେ ଏମିତି ହେଇଥିଲା କି ଖସି ଯାଇଥିଲା, ପୁରା ପାଖାପାଖି 20-30 ଜଣ ମରିଯାଇଥିଲେ ସେଠି, ତୋପି ହେଇକିରି ମରିଯାଇଥିଲେ, ପୁରା ପୋତି ହେଇକିରି। ଦେଖ ଭାଇ, କେମିତି ଜାଗାଟା ଏଇଟା, ନିଜେ ଆସିଲେ ହିଁ ସବୁ ଜଣା ପଡ଼ିବ କେମିତି ଦିଶୁଛି। ଦେଖ ଭାଇ, ଏଇଟା ଏତେ ଦୂର ଅଛି। ଆମେ କେତେ କମ୍ଫର୍ଟ ଜୋନ୍ରେ ଅଛୁ ଦେଖ। ଘରେ ବସିକି ଆରାମସେ ଖାଉଛୁ, ପିଉଛୁ, କଲେଜ ହେଲେ ବି ଆମକୁ କଷ୍ଟ ଲାଗୁଛି। ମାତ୍ର ଦେଖ, ଏତେ ପାହାଡ଼ କାଟି କାଟି ଛୋଟ ଛୋଟ ଏଠି କରୁଛନ୍ତି, ବିକୁଛନ୍ତି। ଗୋଟେ ଟ୍ରାକ୍ଟର ମେଟେରିଆଲ କାଢ଼ିବା ପାଇଁ 3 ଦିନ ଖଟିବାକୁ ପଡ଼ିବ, ଦିନ ସାରା, ତାହେଲେ ଯାଇକି ଗୋଟେ ଜଣକୁ 700 700 ମିଳିବ, 1400 ଟଙ୍କା ମିଳିବ, 2-3 ଦିନକୁ ମିଳିବ। ଏତେ ବି କଷ୍ଟ କଲେ ସେଇଟା ବି। ଦେଖ ଭାଇ, ଏଠୁ ବିଶ୍ୱାସ କର, ଦେଖିଦିଅ କେତେ ହାଇଟ୍ରେ ଅଛି, ପଡ଼ିଗଲେ ଜୀବନ ତ ବି। ଦେଖ, ଅନୁମାନ କରୁଥିବ। ହେଲେ ବି ଆମେ କମ୍ଫର୍ଟ ଜୋନ୍ରେ କେତେ ଅଛି ଦେଖ। ଜଣେ ଶ୍ରମିକ ଘରଠୁ ଏତେ କଷ୍ଟ କଲେ ଭାଇ, କେତେବେଳେ ପଡ଼ିଯିବେ ଗ୍ୟାରେଣ୍ଟି ନାହିଁ କିଛି, ଏତେ ଦୂର ଅଛି। ଏମିତି ବି ହାଦସା ବହୁତ ହେଇଛି, ଏଠି ହେଇନାହିଁ, ଅନ୍ୟ ଜାଗାରେ ବହୁତ ହେଇଛି। ଏବେ ବି ଖସି ଯାଇପାରେ, କ'ଣ କରିବା, ଜଲ୍ଦି ପଳେଇବା।
A few moments later.
ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ଗୋଟେ ଲାଇକ୍ କର, ଆର୍ ଇନଫର୍ମେସନ୍ ସେୟାର ସାଙ୍ଗସାଥି କରିଦିଅ। ଆର୍ ଯେଉଁମାନେ କମ୍ଫର୍ଟ ଜୋନ୍ରେ ଅଛ ନା, ଟିକେ ଦେଖ କେମିତି କଷ୍ଟ କରୁଛନ୍ତି ଲୋକ କରୁଛନ୍ତି, ସେଥିପାଇଁ ଖାଇବାକୁ ଟିକେ ମିଳୁଛି। ଦେଖ କେତେ ଛୋଟ ଛୋଟ ପିଲାମାନେ କାଠ ରୋଷେଇ କରିବା ପାଇଁ ନେଉଛନ୍ତି।